ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ନେଚର୍ ଲଭ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲଙ୍କର ଜୀବନୀ ଆପଣଙ୍କ ସାମ୍ନାକୁ ନେଇ ଆସିଛି, ଯିଏ ଦିଲ୍ଲୀରେ 2013ରୁ 2000 ମଧ୍ୟ ତୃତୀୟ ଥର ପାଇଁ ବିଜୟ ଲାଭ କରିଛନ୍ତି। ସିଏ ହେଉଛନ୍ତି ଭବାନୀ ଡିଷ୍ଟ୍ରିକ୍ଟ, ହରିୟାଣା ଷ୍ଟେଟ୍ର ଲୋକ। ବାପାଙ୍କ ନାମ ଗୋବିନ୍ଦ ରାମ କେଜରିୱାଲ, ମାତାଙ୍କ ନାମ ଗୀତା ଦେବୀ, ଯାହାଙ୍କର ବାପା ପେଶାରେ ଜଣେ ଇଞ୍ଜିନିୟର ଥିଲେ ଆଉ ସିଏ ମଧ୍ୟ ଜଣେ ଆଇଆଇଟି ଇଞ୍ଜିନିୟର। ଆଇଆଇଟିରେ ମେକାନିକାଲ ଇଞ୍ଜିନିୟର ହେଲା ପରେ 1998ରେ ସିଏ ଟାଟା ଷ୍ଟିଲରେ ଜଏନ୍ କରିଥିଲେ। 3 ବର୍ଷ ପାଇଁ ସିଏ ଟାଟା ଷ୍ଟିଲରେ ଜବ୍ କରି ଜାମଶେଦପୁରରେ 1992ରେ ରିଜାଇନ୍ କରିଥିଲେ। ତାପରେ ତାଙ୍କର ଇଚ୍ଛା ସିଭିଲ୍ ସର୍ଭିସ୍ ଆଡ଼କୁ ହେଇଥିଲା। ସିଏ ମଧ୍ୟ ସିଭିଲ୍ ସର୍ଭିସର ସ୍ୱପ୍ନ କେବଳ ଦେଖିନଥିଲେ, ସିଏ ମଧ୍ୟ ଏହାକୁ ପୂରଣ ବି କରିଥିଲେ। 2006 ମସିହା ଫେବୃଆରୀ ମାସରେ ସେ ଜବ୍ରୁ ମଧ୍ୟ ସିଭିଲ୍ ସର୍ଭିସରୁ ରିଜାଇନ୍ କରିଥିଲେ। ତାପରେ ତାଙ୍କର ଦେଶ ସେବା ପ୍ରତି ଆଉ ଦେଶ ପ୍ରେମରେ ସେ ପ୍ରେରିତ ହୋଇ ଦେଶ ସେବା କରିବା ପାଇଁ ଆଜ୍ ଏ ପଲିଟିସିଆନ୍ 2012ରେ ସିଏ ଆମ୍ ଆଦମୀ ପାର୍ଟି ଗଠନ କରିଥିଲେ। ଏହା ଫଳରେ ତାଙ୍କ ଲାଇଫରେ ବହୁତ ଚୁନୌତି, ଯେମିତିକି ସେ ଲୋକଙ୍କୁ ବି ଚ୍ୟାଲେଞ୍ଜ ଦେଇଛନ୍ତି ଆଉ ଲୋକଙ୍କ ପାଖରୁ ବି ଚ୍ୟାଲେଞ୍ଜ ରିସିଭ୍ କରିଛନ୍ତି। ଯେମିତିକି କଂଗ୍ରେସ ତାଙ୍କୁ ଚ୍ୟାଲେଞ୍ଜ କରିବା ଫଳରେ ସେ 2012ରେ ନିଜ ପାର୍ଟି ଗଠନ କଲେ। ଆଉ ଆପଣମାନେ ତ ଜାଣିଥିବେ, 2011ରେ ସେ ଆଣ୍ଟି କରପସନ୍ ମୁଭମେଣ୍ଟ ଆନ୍ନା ହଜାରେ, ଅନୁପ ରୟଙ୍କ ସହିତ ମିଶିକି କରିଥିଲେ। ସେ କଥା ଆଜି ବି ମନେ ପଡ଼ିଲେ ଆମ ଲୋମ ଟାଙ୍କୁରି ଉଠେ। ଆଉ 2013ରେ ସେ ବିଜୟ ଲାଭ କରିଥିଲେ ମଧ୍ୟ ଇଲେକ୍ସନରେ। ଆଉ 2014 ଫେବୃଆରୀ ମାସ 14 ତାରିଖରେ ସିଏ ମଧ୍ୟ ସିଏମ୍ ପଦରୁ ରିଜାଇନ୍ କରିବା ପାଇଁ ପଛାଇ ନଥିଲେ। ପୁଣି ସେଇ ଇଲେକ୍ସନରେ, 2015 ଇଲେକ୍ସନରେ, ଦିଲ୍ଲୀ ସିଏମ୍ ଇଲେକ୍ସନରେ 70ଟି ସିଟ୍ରୁ 67 ସିଟ୍ରେ ସେ ବିଜୟ ଲାଭ କରିଥିଲେ। ତାପରେ 2020ରେ ଆଜି ଏଇ ଇଲେକ୍ସନ୍, 2020 ଇଲେକ୍ସନରେ ସେ ଲଗାତାର ତୃତୀୟ ଥର ପାଇଁ ସିଏମ୍ ପଦ ଗ୍ରହଣ କରିବା ପାଇଁ ଯାଉଛନ୍ତି, ଯାହାକି ଫେବୃଆରୀ 16 ତାରିଖରେ ସେ ଶପଥ ଗ୍ରହଣ କରିବେ। ଆପଣମାନେ ତ ଜାଣିଥିବେ କି ଦିଲ୍ଲୀରେ ତାଙ୍କୁ ବହୁତ ଲୋକ ଭଲ ପାଆନ୍ତି। ହଁ, କିଛି ଲୋକ ଭଲ ପାଇଲେ କିଛି ଲୋକ ମଧ୍ୟ ଅପୋଜ କରନ୍ତି। ଆଉ ସେ ବହୁତ ଭଲ ଭଲ କାମ ମଧ୍ୟ କରିଛନ୍ତି। ଆଉ ସିଏ ଯେମିତିକି ପ୍ରତିଶ୍ରୁତି ଦେଇଥିଲେ, 2013ରେ ପ୍ରତିଶ୍ରୁତି ଦେଇଥିଲେ ସିଏମ୍ ହେବା ପୂର୍ବରୁ କି ସିଏ ସବୁ ମହଲା କ୍ଲିନିଂ, ଯେତେ ସବୁ ନୁଙ୍ଗୁରା ଅପରିଷ୍କାର ଥିଲା ସବୁ ହଟେଇଦେବେ ବୋଲି, ସେ ଅଲରେଡ଼ି ସବୁ ହଟେଇଛନ୍ତି। ଆଉ ସବୁ ମହଲାକୁ ପାଣି ଦେଉଛନ୍ତି। ଆଉ ଇଲେକ୍ଟ୍ରିକ୍, ଦିଲ୍ଲୀରେ 40ଟି ସର୍ଭିସ୍ ଫ୍ରି, ଇଲେକ୍ଟ୍ରିକ୍ ବିଲ୍ କେତେ ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଅଛି। ଆଉ ଦିଲ୍ଲୀରେ ମହଲା କ୍ଲିନିଂରେ 190ରୁ ଏବଭ୍ ଡକ୍ଟର ଆପଏଣ୍ଟ ଅଛନ୍ତି। ତାପରେ ବି କିଛି କିଛି ବେଳେବେଳେ ଯେମିତିକି ସେ ପ୍ରତିଶ୍ରୁତି କରିଥିଲେ କି ପ୍ରତିଜ୍ଞା କରିଥିଲେ କି ଯେମିତିକି ସେ ମହଲା, ଆମ ଦିଲ୍ଲୀରେ ଯେଉଁ ସବୁ ମହଲା ଅଛି, ତ ସେଥିରେ ସେ ଯେଉଁ ପାଣି ଦେବେ ସବୁଆଡ଼େ, କି ଦିଲ୍ଲୀରେ ଆକ୍ଚୁଆଲି ପାଣି ବହୁତ ପ୍ରୋବ୍ଲେମ୍, ସେ ଯେଉଁ ପାଣି ଦେବେ ସେ ପାଣି ସବୁ ଠିକ୍ଠାକ୍ ଆସିବ। ବଟ୍ କିଛି ଦ୍ୱାରା ଇଏ ଟିକେ ଅସମ୍ଭବ ହେଇଛି, ଯାହାକି ହେଇପାରିନାହିଁ ଆଜି ଯାଏ, 100ରୁ 100% ରେଜଲ୍ଟ ଆସିନାହିଁ। ତ ସେଥିପାଇଁ ଲୋକଙ୍କ ମନରେ ଟିକେ ଅସନ୍ତୁଷ୍ଟ ପ୍ରକାଶ ପାଉଛି। ତାପରେ ବି ସୁଦ୍ଧା ସିଏ ସବୁକିଛିକୁ ଇଏ କରି ପୁଣି ଲୋକଙ୍କ ମନରେ ଖୁସି ଆଣି ଦେଇଛନ୍ତି 2020ର ଇଲେକ୍ସନରେ ବିଜୟ ଲାଭ କରି। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ରଖୁଛି।